ଆମେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସରକାରଙ୍କୁ ବି ଧନ୍ୟବାଦ ଦେଉଛୁ, ଅଶେଷ ଅଶେଷ ଧନ୍ୟବାଦ ଆମର କଳାକାର ତରଫରୁ। ଆଉ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସାର୍କୁ ବି ଆମର କଳାକାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ମୋ ଓଡ଼ିଶା, ନବୀନ ଓଡ଼ିଶା, ଜୟ ଜଗନ୍ନାଥ।
ରୂପାନ୍ତରିତ ରାଜ୍ୟ ସରକାରଙ୍କ ଓଡ଼ିଶା ଲୋକକଳା ମାଧ୍ୟମରେ ଓଡ଼ିଆ ଭାଷା, ସାହିତ୍ୟ, ସାଂସ୍କୃତିକ ଜନସଚେତନା କାର୍ଯ୍ୟକ୍ରମ ଜରିଆରେ ରାଜ୍ୟ ସରକାରଙ୍କ ଜନହିତକାରୀ ଯୋଜନା ସମ୍ବନ୍ଧରେ ରାଜଗାଙ୍ଗପୁର ବ୍ଲକ ରାଇକଛାର ଗ୍ରାମର ଆଦିବାସୀ କିଷାନ କର୍ମା ନୃତ୍ୟ ଦଳ ଆନୁକୂଲ୍ୟରେ ଆଜି ଘୋଗର ଗ୍ରାମର ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ନୃତ୍ୟ ଜରିଆରେ ଜନସାଧାରଣଙ୍କୁ ରାଜ୍ୟ ସରକାରଙ୍କ ବିକାଶ, ଉନ୍ନତି ଓ ଯୋଜନା ସମ୍ବନ୍ଧରେ ବିସ୍ତୃତ ଭାବରେ ନୃତ୍ୟ ଗୀତ ଜରିଆରେ ଅବଗତ କରାଯାଇଥିଲା। ଉକ୍ତ ଲୋକନୃତ୍ୟ ଦଳର ସଭାପତି ଲୀଲାବତୀ ଲାକ୍ରା, ସମ୍ପାଦକ ବୁଦ୍ଧା ଲାକ୍ରାଙ୍କ ତତ୍ତ୍ୱାବଧାନରେ ରାଜଗାଙ୍ଗପୁର ବ୍ଲକ ଅଧୀନସ୍ଥ ଘୋଗର ଗ୍ରାମରେ କିରା ଲାକ୍ରା, ଧୁବରାଜ ଲାକ୍ରା, ଓର୍ସିଲା ମାଝୀ, ଗୁଙ୍ଗି ଗୋପଲା, ସୁଷମା ଲାକ୍ରା, ବାସନ୍ତୀ କୁଜୁର, ସୁଖା ଲାକ୍ରା ଯୋଗଦାନ କରି ନୃତ୍ୟ ଗୀତ ଜରିଆରେ ସମସ୍ତ ଗ୍ରାମବାସୀଙ୍କୁ ଓଡ଼ିଶା ସରକାରଙ୍କ ବିଭିନ୍ନ ଯୋଜନା ସମ୍ବନ୍ଧରେ ଅବଗତ କରାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ଭାରତ ପ୍ରସିଦ୍ଧ ଘୋଗର ଗ୍ରାମରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
ଭାଇମାନେ ଆସି ପହଞ୍ଚିଛନ୍ତି ଆମର ଘୋଗର ରୋଡ଼ ଠାରେ, ତାଙ୍କଠୁ ମଧ୍ୟ କିଛି ପ୍ରତିକ୍ରିୟା ନେବୁ।
ଆଜ୍ଞା ନମସ୍କାର, ନୀଲାବତୀ ଲାକ୍ରା। ଆଉ ଆମେ ରାଇକାଗଛା ଗ୍ରାମରୁ ଆସିଅଛୁ। ସରକାରଙ୍କର ଯୋଜନା ଗୁଡ଼ାକ ଅଛି, ସେଇ ଯୋଜନାକୁ ଆମେ ରାଜଗାଙ୍ଗପୁର ବ୍ଲକ ଆମର ତରଫରୁ ଦେଇଥିବା 15ଟି ଯୋଜନାକୁ ଆମେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେନ୍ ଆମର ନବୀନ ସରକାରଙ୍କର ଯୋଜନା ଗୁଡ଼ାକୁ ଆମେ ଗାଁ ଗାଁରେ ପ୍ରଚାର କରିଛୁ। ଆଉ ଗୀତ, ନାଚ, କଥା ମାଧ୍ୟମରେ ଆମେ ପ୍ରଚାର କରୁଛୁ। ଏବେ ଆମେ ଘୁଘର ବସ୍ତିଠାରେ ଆସିଛୁ, ଏବେ ଏଇଠାରେ ବି ଆମେ ପ୍ରଚାର କରିବୁ। ଦେବୁ ଆମର ନବୀନ ସରକାରଙ୍କୁ, ଆମର ଯେଉଁ କଳାକାର ପେନସନ୍ ଆମର କଳାକାର ଭାଇ ଭଉଣୀମାନଙ୍କର ବଢ଼େଇଛନ୍ତି, ଯେନ୍ତା 1200 ପାଉଥିଲେ ଏବେ 2000 ପାଇବୁ। ଆମେ କଳାକାରମାନେ ବହୁତ ଖୁସି। ଆଉ ଯେନ୍ ଆମର ମଧୁବାବୁ ପେନସନ୍ ଯୋଜନା କରିଛନ୍ତି, ଆମର ବୁଢ଼ାବୁଢ଼ୀମାନକେ ଯେନ୍ 500 ଟଙ୍କା ଦେଉଥିଲେ, ଏବେ ତାଙ୍କେ 1000 ଟଙ୍କା ଦେଉଛନ୍। ସେ ମଧୁବାବୁ ପେନସନ୍ ପାଇକିରି ବି ଆମର ବୁଢ଼ାବୁଢ଼ୀ ଅଜା ମାନେ ଆଉ ଆମର ବିକଳାଙ୍ଗମାନେ, ବିଧବାମାନେ ସମସ୍ତେ ଖୁସି ଅଛୁ, ଆମେ ମଧ୍ୟ ଖୁସି ଅଛୁ।
ଏଠାରେ ସ୍ପଷ୍ଟ ଜଣାହେଉଛି, ଭାଷା, ସାହିତ୍ୟ, କଳା, ପରମ୍ପରା ବଜାୟ ରଖିବା ପାଇଁ ରାଇକଚାର ଗ୍ରାମରୁ ସେମାନେ ଆସିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ଭାଷା, ସାହିତ୍ୟ, କଳା ପ୍ରତି ତାଙ୍କର ଯେଉଁ ସମସ୍ତ କଳାକାର କହୁଛନ୍ତି, ସେମାନେ ଆସନ୍ତୁ ଏବଂ ନିଜର କାର୍ଯ୍ୟକ୍ରମ ଅନୁଷ୍ଠିତ କରନ୍ତୁ। ଧନ୍ୟବାଦ ସାର୍।
ଶୁଣୁଥିବ ମୋର ମାଲ ଭଉଣୀ, ଶୁଣୁଥିବ ସଭାଜନ, ସଜନୀରେ ଶୁଣୁଥିବ ସଭାଜନ।
ଇଏ କର୍ମା ପୂଜା କାଏଁଥିର୍ ଲାଗି ହେସି ମାସି?
କାଏଁଥିର୍ ଲାଗି ହେସି?
ହଇ।
ଆମର ଭଦ ମାସର ଏକାଦଶୀ ତିଥି ଦିନେ ଇ ମା କରମ ସାନି ପୂଜା ହେସି।
ଆଚ୍ଛା ଆଚ୍ଛା।
ଆମର ଚାଷଟା ଯେନ୍ ଆମେ କରିଥିସୁନି, ଆମର ଗାଁର ଲୋକର ଯେନ୍ ଧାନ ଚାଷ କରିଥିସୁ, ସେ ଚାଷଟା ଯେନ୍ତା ରୋଗ ବେମାର ନି ହେବା।
ହଇ ହଇ।
ଆଉ ଆମର ଲୋକ ବା ଆମର ଗାଁର ଲୋକ ମାନକେ ଯେନ୍ତା ରୋଗ ନି ହେବା, ଛେଲ ଗାଏ ବଲଦ ମାନକେ, ପଶୁ ପକ୍ଷୀ ମାନକେ କାହାକେ ରୋଗ ନି ହେବା।
ଆଚ୍ଛା ଆଚ୍ଛା।
ସେଥିର୍ଲାଗି କର୍ମା ପୂଜା କରସୁଁ। ମା ମାନେ ମା କରମ ସାନିନେ ମାନସିକ କଲେ ଛୁଆ ପିଲା
ହେସନ୍। ଆଚ୍ଛା ଆଚ୍ଛା, ଏନ୍ତା କଥା।
ଘୁଘର ଗ୍ରାମର ଉପସ୍ଥିତ ଥିବା ସରପଞ୍ଚ ମହୋଦୟ, ସମିତି ସଭ୍ୟ, ୱାର୍ଡ ମେମ୍ବର, କର୍ମୀ, ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ସିଆରପି ଦିଦି, ନୋଡାଲ ଅଫିସର ଏବଂ ସମସ୍ତ ଗ୍ରାମବାସୀ ମାନଙ୍କୁ ଆମର ଦଳ ତରଫରୁ ସମସ୍ତଙ୍କୁ ନମସ୍କାର। ଆମେ ଆପଣଙ୍କର ଗ୍ରାମକୁ ଆସିଅଛୁ, ଓଡ଼ିଶା ସରକାରଙ୍କର ଲୋକକଳା ସମ୍ପର୍କ କାର୍ଯ୍ୟକ୍ରମକୁ ସୂଚାଇବାକୁ ଆସିଅଛୁ। ଆମର ଦଳର ନାଁ ହେଉଛି ଆଦିବାସୀ କିଷାନ କର୍ମା ନୃତ୍ୟ ଦଳ। ଏଥିରେ ମୁଁ ପ୍ରେସିଡେଣ୍ଟ ଅଛି, ମୋ ନାଁ ନୀଲାବତୀ ଲାକ୍ରା। ଆଉ ଆମେ ଆଦିବାସୀ ନାଚ ଗୀତ କଥା ମାଧ୍ୟମରେ ପରିବେଷଣ କରିବୁ। ଜୁହାର ମାଗୋ କରମ ସାନି, ତୋର ପାଦେ କରେ ଦଇନି ମା, ତୋର ପାଦେ କରୁଛେ ମା ଦଇନି। ଜୁହାର ମାଗୋ କରମ ସାନି, ତୋର ପାଦେ କରେ ଦଇନି ମା, ତୋର ପାଦେ କରୁଛେ ମା ଦଇନି। ନିପୁତ୍ରୀକେ ତୁଇ ପୁତ୍ର ଦାନି ଗୋ ମା କରମ ସାନି।
ସେନ୍ତା ଭଳିଆ ଲୋକ ପରିବାର ଲୋକ ଯଦି ମରଲେ, ନିହାତି ଗରିବ ଥିବେ, ସେନ୍ତା ଭଳିଆ ଲୋକ ମରଲେ ଆମର ହରିଶ୍ଚନ୍ଦ୍ର ଯୋଜନା ପାଇପାରିବେ।
କେ ଦେସି ଆଜ୍ଞା?
ଆଜ୍ଞା ନମସ୍କାର।